ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି ଗୋଟେ ଯକ୍ଷିଣୀ ସାଧନା। ଯକ୍ଷିଣୀ ସାଧାରଣତଃ ଆମ ସମାଜରେ ଗୋଟେ ଲୋକ ହାଇକି କ୍ରିଏଟ୍ କରିଦେଇଛନ୍ତି କି ଯକ୍ଷିଣୀ ମାନେ ହେଉଛନ୍ତି ନକାରାତ୍ମକ ଶକ୍ତି, କିନ୍ତୁ ଏ କଥାଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ସମ୍ପୂର୍ଣ୍ଣ ସତ୍ୟ କ'ଣ? ଯକ୍ଷିଣୀ ହେଉଛନ୍ତି ଗୋଟେ ପ୍ରକାରର ଦେବୀ, ତାକୁ ଆପଣ ଉପଦେବୀ ମଧ୍ୟ କହିପାରିବେନି। ମା ମହାକାଳୀ ଯେତେବେଳେ ମହିଷାସୁରର ବଧ କଲେ, ସେ ସମୟରେ ତାଙ୍କର ଯେଉଁ ଶକ୍ତି ନିର୍ଗତ ହେଇଥିଲା, ସେମାନଙ୍କ ଭିତରେ ଯକ୍ଷିଣୀ ଅନ୍ୟତମ। ଯକ୍ଷିଣୀମାନଙ୍କର ଯେଉଁ ଲୋକ, ସେଇଟା ହେଉଛି ସ୍ୱର୍ଗଲୋକ ପୃଥିବୀ ଲୋକର ମଝିରେ ଅଛି, ଆଉ ପୃଥିବୀର ଠିକ୍ ଉତ୍ତର ଦିଗରେ ହିଁ ଅଛି। ଯଦି ଆପଣ କେବେ ମହାଭାରତ ପଢ଼ିଥିବେ, ତେବେ ଯେତେବେଳେ ଯୁଦ୍ଧ ଶେଷ ହେଇଯିବ, ସବୁ ଯୁଦ୍ଧ ଶେଷ ହେଇଯିବା ପରେ ମହାଭାରତର ପାଣ୍ଡବମାନେ ବିଜୟୀ ହେବେ। ଗୋଟେ ଥର ଶ୍ରୀକୃଷ୍ଣ ଭ୍ରମଣ କରୁଥିବା ସମୟରେ ଅର୍ଜୁନଙ୍କ ସହ, ଅର୍ଜୁନଙ୍କୁ ଅଶ୍ୱମେଧ ଯଜ୍ଞ ଯେଉଁ ତା'ର ନୀତି ନିୟମ ବତେଇବେ, ସେଥିରେ ସେ କହିବେ କି ଉତ୍ତର ଦିଗକୁ ଯିବ ନାହିଁ। କିନ୍ତୁ ଇଏ କାହିଁକି ଉତ୍ତର ଦିଗକୁ ଯିବ ନାହିଁ ବୋଲି ପ୍ରଶ୍ନ ପଚାରିବାରୁ ଶ୍ରୀକୃଷ୍ଣ ଭଗବାନ କିଛି ଉତ୍ତର ଦେଲେନି, ଯଦ୍ୱାରା ଇଏ ଉତ୍ତର ଦିଗକୁ ଗଲେ। ଉତ୍ତର ଦିଗକୁ ଯେତେବେଳେ ଗଲେ, ସେ ଉତ୍ତର ଦିଗରେ ଯକ୍ଷ ଲୋକ, ଯକ୍ଷିଣୀ ଲୋକ ଥିଲା। ଅର୍ଜୁନ ସେ ଯକ୍ଷ ଲୋକ ଭିତରେ ପ୍ରବେଶ କଲେ। ଯକ୍ଷ ଲୋକର ନିୟମ ହେଉଛି କ'ଣ ନା, ଯକ୍ଷ ଲୋକ ଭିତରକୁ କେହି ବାହାର ଲୋକ ପ୍ରବେଶ କରିପାରିବ ନାହିଁ ବିନା ଅନୁମତିରେ। କିନ୍ତୁ ଯେହେତୁ ଅର୍ଜୁନ ବିନା ଅନୁମତିରେ ପ୍ରବେଶ କରିଥିଲେ, ତେଣୁ ଯକ୍ଷ ଲୋକରେ ଥିବା ଯକ୍ଷ ସେନା ତାଙ୍କ ଉପରେ ଆକ୍ରମଣ କରିଥିଲେ ଆଉ ତାଙ୍କ ସହ ଅର୍ଜୁନଙ୍କର ଯୁଦ୍ଧ ହୋଇଥିଲା। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ଏଇଆ ଯେ ଅର୍ଜୁନ ବଡ଼ ବଡ଼ ଯୋଦ୍ଧା ରଥୀ ମହାରଥୀଙ୍କୁ ମାରିଥିଲେ, ଗନ୍ଧର୍ବମାନଙ୍କୁ ମଧ୍ୟ ହରେଇଥିଲେ, କିନ୍ତୁ ଯକ୍ଷମାନଙ୍କୁ ହରେଇ ପାରିଲେ ନାହିଁ। ତାଙ୍କର ତୀର ଯେତେବେଳେ ଚାଲୁଥିଲା, ଯକ୍ଷମାନଙ୍କ ଦେହରେ ହିଁ ବାଜୁନଥିଲା। କିନ୍ତୁ ଯଦି ଆମେ କାହାଣୀକୁ ଟିକେ ଓଲଟାରେ ଦେଖିବା, କର୍ଣ୍ଣ ଯକ୍ଷମାନଙ୍କୁ ପରାସ୍ତ କରିଥିଲେ, ଅର୍ଜୁନ ଗନ୍ଧର୍ବମାନଙ୍କୁ ପରାସ୍ତ କରିଥିଲେ। କର୍ଣ୍ଣ ଗନ୍ଧର୍ବମାନଙ୍କ ଠାରୁ ହାରିଥିଲେ, ଅର୍ଜୁନ ଯକ୍ଷମାନଙ୍କ ଠାରୁ ହାରିଥିଲେ। ତେବେ ଏଠି କହିବାର କାରଣ ଏଇଆ କି ଯକ୍ଷ ଲୋକରେ ଯକ୍ଷିଣୀ ରୁହନ୍ତି ନାହିଁ, ଏକଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ତେବେ ଯକ୍ଷିଣୀ କେଉଁଠି ରୁହନ୍ତି? ଯକ୍ଷିଣୀ ରୁହନ୍ତି ସ୍ୱର୍ଣ୍ଣ ଭଣ୍ଡାରରେ। କାହାର ସ୍ୱର୍ଣ୍ଣ ଭଣ୍ଡାର? କୁବେର ମହାରାଜାଙ୍କର ସ୍ୱର୍ଣ୍ଣ ଭଣ୍ଡାରରେ ରକ୍ଷାକାରିଣୀ ରୂପେ ରହନ୍ତି। ତେଣୁ ସାଧାରଣତଃ ମଣିଷ ଧନଧାନ୍ୟ ପ୍ରାପ୍ତି ପାଇଁକା ଯକ୍ଷିଣୀ ସାଧନା କରେ। ଯଦି ଆମେ 2022 ମସିହାର କାଲକୁଲେସନକୁ ଦେଖିବା, ଇଣ୍ଡିଆର ଯେଉଁ ରିସର୍ଚ୍ଚ ହେଇଛି, ସେ ରିସର୍ଚ୍ଚରେ ଜଣାପଡ଼ିଛି ଯେ 2022 ମସିହାରେ 2.5 ଲକ୍ଷରୁ ଅଧିକ ପୁରୁଷ ଆତ୍ମହତ୍ୟା କରିଛନ୍ତି, ସୁଇସାଇଡ଼୍ କରିଛନ୍ତି। ତା'ର ତିନିଟା ପ୍ରମୁଖ ରିଜିନ୍ ଅଛି। ଗୋଟେ ରିଜିନ୍ ହେଉଛି ପାରିବାରିକ ସମସ୍ୟା, ଦ୍ୱିତୀୟ ରିଜିନ୍ ହେଉଛି କି ଧନହାନି, ତୃତୀୟ ରିଜିନ୍ ହେଉଛି ପ୍ରେମରେ ଧୋକା। ଏଇ ତିନିଟା କାରଣରୁ 2022 ମସିହାରେ 2.5 ଲକ୍ଷରୁ ଅଧିକ ପୁରୁଷ ନିଜର ଜୀବନ ହାରି ଦେଇଛନ୍ତି। ତେବେ ବେଳେବେଳେ ଜୀବନରେ ଏମିତି ସମୟ ଆସେ, ଗ୍ରହ ନକ୍ଷତ୍ରମାନଙ୍କର ପୀଡ଼ାର ସମୟ ଏମିତି ଆସେ କି ମଣିଷ ଯେତେ ଯାହା କଲେ ବି ସେଥିରୁ ବାହାରି ପାରେନି। ଆଉ ଦରିଦ୍ରତା ତାକୁ ଏମିତି ଗ୍ରାସ କରେ ଯେ ରାଜା ଭଳି ଜୀବନ ବ୍ୟତୀତ କରୁଥିବା ଲୋକ ବି ଭୂସାଇ ହେଇଯାଏ, ତାକୁ ଦୁଇ ମୁଠା ଖାଇବାକୁ ମିଳେନି। ତେବେ ସେଭଳି କ୍ଷେତ୍ରରେ କ'ଣ କରାଯିବ? କ'ଣ ମଣିଷ ମରିଯିବା ଉଚିତ? ନାହିଁ। ମଣିଷ ଯଦି ଆତ୍ମହତ୍ୟା କରେ, ତେବେ ତା'ର ଦୁର୍ଗତି ହୁଏ, ଦୁର୍ଗତି ଛଡ଼ା ଅନ୍ୟ କିଛି ହୁଏ ନାହିଁ। ତାକୁ ହଜାର ହଜାର ବର୍ଷ ଧରିକି ପ୍ରେତ ଯୋନିରେ ରହିବାକୁ ପଡ଼େ। ତେବେ ସେଭଳି କ୍ଷେତ୍ରରେ କ'ଣ କରାଯିବ? ମୋ ହିସାବରେ ଗୋଟେ ଲୋକର 100 ବର୍ଷ ଆୟୁଷ, ଗୋଟେ ଲୋକର 10 ବର୍ଷ ଆୟୁଷ। 100 ବର୍ଷ ଆୟୁଷ ଭୋଗ କରୁଥିବା ଲୋକ ଏକଦମ ଦରିଦ୍ର, ନିହାତି ଯାହାକୁ କହନ୍ତି ଭିକାରୀ ଭଳି ଜୀବନଯାପନ କରୁଛି, ଆଉ ଯାହାର 10 ବର୍ଷ ଆୟୁଷ ସିଏ ରାଜା ଭଳି ଜୀବନଯାପନ କରୁଛି। ତେବେ ଏ ଦୁଇଟା ଜୀବନ ଭିତରୁ ଆପଣଙ୍କ ପାଇଁକା କେଉଁଟା ସଠିକ୍ ହେଇଥିବ, ସେଇଟା ଆପଣ ନିଜ ବିବେକ ଅନୁସାରେ ଚିନ୍ତା କରିବେ। କିନ୍ତୁ ମୁଁ ମାନେ ଯଦି ବଞ୍ଚିବାର ଅଛି, ରାଜା ଭଳି ବଞ୍ଚ। 10 ବର୍ଷର ଆୟୁଷ ନେଇକରି ଯଦି ସୁଖ ସମୃଦ୍ଧିରେ ବଞ୍ଚିକି କାଟିଲ, ତେବେ ତା'ର ମୂଲ୍ୟ ଅଛି। କିନ୍ତୁ 100 ବର୍ଷ ଭିକାରୀ ଭଳି ଜୀବନ ବଞ୍ଚିବାର କୌଣସି ମୂଲ୍ୟ ନାହିଁ। ଯେତେବେଳେ ଜୀବନ ଅତ୍ୟନ୍ତ ଦୁଃଖଦାୟୀ ହେଇଯାଏ, ସେଭଳି କ୍ଷେତ୍ରରେ ଆପଣ ଲାଇଫ୍ର ଗୋଟେ ଥର ରିସ୍କ ନେଇକରି ଯକ୍ଷିଣୀ ସାଧନା କରିବା ଉଚିତ।
କିନ୍ତୁ ଶ୍ୱେତାଗୁଞ୍ଜା ଯକ୍ଷିଣୀ ସାଧନା ବିଷୟରେ ଆଜି ଯେଉଁ ମୁଁ କହୁଛି, ଏଇଟା ଏକଦମ ସାତ୍ୱିକ ଧରଣର। ଏଥିରେ କୌଣସି ପ୍ରକାର ପ୍ରତିକ୍ରିୟା ହୁଏନି, ସାଇଡ଼୍ ଇଫେକ୍ଟ କିଛି ହୁଏନି, ଡାଇରେକ୍ଟ ଯକ୍ଷିଣୀଙ୍କର ପ୍ରତ୍ୟକ୍ଷ ଦର୍ଶନ ଲାଭ ହୁଏ। ତେବେ କ'ଣ କେମିତି କରିବେ ଏ ସାଧନା? ଏ ସାଧନା ପାଇଁକା କିଛି ଆବଶ୍ୟକୀୟ ସାମଗ୍ରୀ ଅଛି। କ'ଣ କ'ଣ ସେ ଆବଶ୍ୟକୀୟ ସାମଗ୍ରୀ? ପ୍ରଥମ କଥା ହେଲା ଧଳା ବସ୍ତ୍ର, ଯାହାକୁ ସାଧକ ନିଜେ ପିନ୍ଧିବ। ଆଉ ଗୋଟେ ହେଉଛି ଧଳା ରଙ୍ଗର ଆସନ, ଯାହାକୁ ସାଧକ ପକେଇକିରି ସାଧନାରେ ବସିବ। ଏଇ ସାଧନା ପାଇଁକା ବିଶେଷ ଦୁଇଟି ଜିନିଷର ଆବଶ୍ୟକ ହୁଏ। ସେ ବିଶେଷ ଦୁଇଟି ଜିନିଷ କ'ଣ? ଗୋଟେ ହେଲା ପ୍ରାଣ ପ୍ରତିଷ୍ଠିତ ଧଳା କାଇଁଚ ମାଳା, ଆଉ ଗୋଟେ ହେଲା ଧଳା କାଇଁଚ ଗଛ। ଯଦି ଧଳା କାଇଁଚ ମାଳା ଆଉ ଧଳା କାଇଁଚ ଗଛ ତୁମ ପାଖରେ ଅଛି, ତାହେଲେ ଏ ସାଧନା ତୁମେ କମ୍ପ୍ଲିଟ୍ କରିପାରିବ, ତାହା ପୁଣି 21 ଦିନରେ। ଯକ୍ଷିଣୀ ଦେବୀ ନିଶ୍ଚିନ୍ତ 21 ଦିନରେ ଆସିକି ପ୍ରତ୍ୟକ୍ଷ ହେଇଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯଦି ଏ ଦୁଇଟି ଜିନିଷ ନାହିଁ, ତେବେ କସ୍ମିନ୍ କାଳେ ଏଇ ସାଧନାରେ ସିଦ୍ଧି ଲାଭ କରିପାରିବେ ନାହିଁ। ଆଚ୍ଛା, କ'ଣ କରିବେ? ଘରେ ହେଉ କିମ୍ବା ଛାତ ଉପରେ ହେଉ, ଗୋଟିଏ ଶ୍ୱେତ କାଇଁଚ ଗଛ ତାକୁ ରୋପଣ କରିବେ, ବା ତାକୁ ଗୋଟେ ଯେଉଁ ଆଜିକାଲି ଆସୁଛି ପ୍ଲାଷ୍ଟିକ୍ର କୁଣ୍ଡ, ଯେଉଁ କୁଣ୍ଡ ଭିତରେ ସେ ଗଛ ରଖା ହେଇପାରିବ, ଗଛଟାକୁ ରଖିକିରି ତାକୁ ପୂଜା କରିବେ। ସେ ଗଛଟିକୁ ସାମ୍ନାରେ ରଖିବେ, ରଖିକିରି ଧଳା ରଙ୍ଗର ଆସନ ତଳେ ପକାଇବେ, ନିଜେ ଧଳା ରଙ୍ଗର ବସ୍ତ୍ର ପିନ୍ଧିବେ। ରାତି 11ଟା ପରେ ଧଳା କାଇଁଚ ମାଳା ଯେଉଁଟାକି ପ୍ରାଣ ପ୍ରତିଷ୍ଠିତ ହେଇଥିବ, ସେଇଟାକୁ ଧରିକିରି ମନ୍ତ୍ରଟି 21 ମାଳା ଜପ କରିବେ। ଧ୍ୟାନ ଦେବେ, ଏଇ ସାଧନାରେ ମୁହଁ ଉତ୍ତର ଦିଗକୁ ହେଇକିରି ରହିବ। ଏ ସାଧନାରେ ମୁହଁ ପୂର୍ବ ଦିଗକୁ ରହିବ ନାହିଁ। ଉତ୍ତର ଦିଗକୁ ମୁହଁ କରିକିରି ବସିବେ। ସାମ୍ନାରେ କାଇଁଚ ଗଛ ଥିବ। କୌଣସି ଫଟୋ ଦରକାର ନାହିଁ, କୌଣସି ଚିତ୍ର ଦରକାର ନାହିଁ, କୌଣସି ମୂର୍ତ୍ତି ଦରକାର ନାହିଁ। ସେଇ ଯେଉଁ ଶ୍ୱେତ କାଇଁଚ ଗଛ, ସିଏ ହିଁ ଯକ୍ଷିଣୀ ସ୍ୱରୂପିଣୀ। ତାକୁ ହିଁ ଯକ୍ଷିଣୀ ସ୍ୱରୂପ ମାନିକିରି ପୂଜା ତାର କରିବେ। ପଞ୍ଚୋପଚାରରେ ପୂଜା କରିବେ, ଧୂପ ଦୀପ ନୈବେଦ୍ୟ ତାକୁ ଦେବେ, ରାଶି ତେଲର ଦୀପ ବ୍ୟବହାର କରିବେ। ମନ୍ତ୍ରଟି 21 ମାଳା ଜପ କରିବେ। ମନ୍ତ୍ରଟି କ'ଣ? ଓମ୍ ହ୍ରିମ୍ ହ୍ରିମ୍ ଜଗନ୍ମାତ୍ରେ ନମଃ। ମନ୍ତ୍ରଟି ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ ଉପରେ ଦିଶୁଥିବ। ମନ୍ତ୍ରଟି ହେଉଛି ଓମ୍ ହ୍ରିମ୍ ହ୍ରିମ୍ ଜଗନ୍ମାତ୍ରେ ନମଃ। ବାସ୍, ମନ୍ତ୍ରଟି ହେଉଛି ଏତିକି। ଏଇ ମନ୍ତ୍ରଟିକୁ ପ୍ରତିଦିନ 21 ମାଳା ଲେଖାଏଁ ଜପ କରାହେବ। ସାଧନା 21 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ସାଧନାରେ କିଛି ନୀତି ନିୟମ ଅଛି। ଯକ୍ଷିଣୀ ସାଧନା ଯଦି ଥରେ ଆରମ୍ଭ କରାହୁଏ, ତେବେ ମଝିରେ ଛାଡ଼ିଲେ ବିପଦ। ମଝିରେ ବିଲକୁଲ ବି ଛାଡ଼ିବେ ନାହିଁ। ଯଦି ଆପଣ ଦୃଢ଼ ସଂକଳ୍ପବଦ୍ଧ, ତେବେ ହିଁ ଯକ୍ଷିଣୀ ସାଧନା କରନ୍ତୁ, ନଚେତ ଆପଣଙ୍କ ପାଇଁ ଯକ୍ଷିଣୀ ସାଧନା ନୁହେଁ। ଆଉ ଗୋଟେ ଥର ବିଶ୍ୱାସ କରନ୍ତୁ, ଯଦି ଯକ୍ଷିଣୀ ଦେବୀ ପ୍ରତ୍ୟକ୍ଷ ହେଇଗଲେ, ଏଇ ମନ୍ତ୍ର ଦ୍ୱାରା ତ ସେ ନିଶ୍ଚିତ ପ୍ରତ୍ୟକ୍ଷ ହେବେ। ଯଦି ଥରେ ପ୍ରତ୍ୟକ୍ଷ ହେଇଗଲେ, ତାହେଲେ କୌଣସି ପ୍ରକାର ଗ୍ରହମାନଙ୍କର ପ୍ରଭାବ ଆଉ ପଡ଼ିବନି। ଯେତିକି ସମୟ ପର୍ଯ୍ୟନ୍ତ ଯକ୍ଷିଣୀ ଦେବୀ ଆପଣଙ୍କ ପାଖରେ ରହିବେ, ସେତିକି ସମୟ ପର୍ଯ୍ୟନ୍ତ ସେ ଆପଣଙ୍କୁ ରାଜା ଭଳି ବନେଇଦେବେ। ଆଉ ଗୋଟେ କଥା ଧ୍ୟାନ ଦେବେ, ଯକ୍ଷିଣୀ ସାଧନା ମା ରୂପରେ, ପ୍ରେମିକା ରୂପରେ, ପତ୍ନୀ ରୂପରେ କରାହୁଏ। ଭଉଣୀ ରୂପରେ କରାହୁଏ ନାହିଁ କିମ୍ବା ମିତ୍ର ରୂପରେ କରାଯାଏ ନାହିଁ। ମିତ୍ର ରୂପରେ ଯଦି କରାଯିବ, ତେବେ ବହୁତ କମ୍ ଚାନ୍ସ ଅଛି ଯଦ୍ୱାରା କି ସିଏ ପ୍ରତ୍ୟକ୍ଷ ହେବେ। ଆଉ ସବୁଠୁ ଜଲ୍ଦି ସେ ପ୍ରତ୍ୟକ୍ଷ ହୁଅନ୍ତି ଯଦି ତାଙ୍କୁ ପ୍ରେମିକା ନଚେତ ପତ୍ନୀ ରୂପରେ ସିଦ୍ଧ କରାଯାଏ। ମା ରୂପରେ ସିଦ୍ଧ କରାଗଲେ ବି ସେ ଜଲ୍ଦି ପ୍ରତ୍ୟକ୍ଷ ହେବେ ନାହିଁ। କେତେ ସମୟ ଲାଗିବ ତା'ର ବି କୌଣସି ଗ୍ୟାରେଣ୍ଟି ନାହିଁ। ଏଣୁ ଗୋଟେ ଥର ଯଦି ଏଇ ସାଧନାରେ ସିଦ୍ଧି ଲାଭ ହେଲା, ତେବେ ମଣିଷ ବହୁତ କିଛି ପ୍ରାପ୍ତ କରିପାରେ, ଯାହାକି ତା'ର କଳ୍ପନାର ବାହାରେ। ବିଭିନ୍ନ ପ୍ରକାର ଶକ୍ତି, ବିଭିନ୍ନ ପ୍ରକାର ମନ୍ତ୍ର, ବିଭିନ୍ନ ପ୍ରକାର ଦେବାଦେବୀଙ୍କ ପ୍ରତ୍ୟକ୍ଷୀକରଣ ମନ୍ତ୍ର, ବିଧିବିଧାନ, ଗୁପ୍ତରୁ ଗୁପ୍ତ ତନ୍ତ୍ରବିଦ୍ୟା ସବୁକିଛି ପ୍ରାପ୍ତ କରିନିଏ। କେବଳ ସେତିକି ନୁହେଁ, କବଚ ପ୍ରାପ୍ତ କରିନିଏ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯକ୍ଷିଣୀଙ୍କର ଯେତକ ଶକ୍ତି ତାଙ୍କର ମୁକୁଟରେ ଥିବା ହୀରାରେ ଲାଗିଥାଏ। କାମେଶ୍ୱରୀ ଯକ୍ଷିଣୀ ଜଣେ ଅଛନ୍ତି, ତାଙ୍କର ମୁକୁଟରେ ଗୋଟେ ଲାଲ ରଙ୍ଗର ହୀରା ଲାଗିଥାଏ। ତାଙ୍କର ସବୁତକ ଶକ୍ତି ସେଇ ହୀରା ଭିତରେ ସମାହିତ ହେଇକରି ଥାଏ। ସେମିତି ଶ୍ୱେତଗୁଞ୍ଜା ନାମକ ଯେଉଁ ଏଇ ଯକ୍ଷିଣୀ, ୟାଙ୍କର ଶକ୍ତିତକ ତାଙ୍କ ମୁକୁଟରେ ଥିବା ଗୋଟେ ଶ୍ୱେତଗୁଞ୍ଜା, ବଡ଼ ଶ୍ୱେତଗୁଞ୍ଜା ବା ଶ୍ୱେତ କାଇଁଚର ଟାଇପ୍ର କିଛି ଜିନିଷ ଥାଏ, ଯେଉଁଥିରେ କି ତାଙ୍କର ଶକ୍ତିଟା ନିହିତ ହେଇକରି ଥାଏ।
ଯକ୍ଷିଣୀମାନଙ୍କର ଶକ୍ତି ସବୁବେଳେ ତାଙ୍କ ମୁକୁଟରେ ଅବସ୍ଥିତ ହୋଇକରି ଥାଏ। ଯଦି ତାଙ୍କଠାରୁ ତାଙ୍କ ମୁକୁଟ ଅଲଗା ହେଲା, ତେବେ ସେ ଗୋଟିଏ ସାଧାରଣ ନାରୀରେ ହିଁ ପରିବର୍ତ୍ତିତ ହୋଇଯିବେ। ତାଙ୍କ ପାଖରେ କୌଣସି ପ୍ରକାର ଶକ୍ତି ରହିବନି, ଖାଲି ଯାହା ଛୋଟ ମୋଟ ଶକ୍ତି ଟିକିଏ ରହିବ, ସିଏ ବି କେଉଁ କାମକୁ ନୁହଁ। ତେଣୁ ଯଥାସମ୍ଭବ ଚେଷ୍ଟା କରିବେ, ଯେତେବେଳେ ଦେବୀ ଆସିବେ ତାଙ୍କୁ ସସମ୍ମାନେ ତାଙ୍କ ସହ ଆଚାର ବ୍ୟବହାର କରିବା ପାଇଁକା, ନଚେତ ଏଇ ସାଧନାରେ ବହୁତ କିଛି ହାନି ବି ଘଟେ। ଆଉ ଗୋଟେ କଥା, ଏଇ ସାଧନା ଯଦି ଗୋଟେ ଥର ଆରମ୍ଭ ହେଲା, ତେବେ ଭୁଲରେ ବି ମଝିରେ ରୋକିବାକୁ ଚେଷ୍ଟା କରିବେ ନାହିଁ, ନଚେତ ଭାରି ଭୟଙ୍କର ପରିଣତି ଭୋଗିବାକୁ ପଡ଼େ। ମୁଁ ମୋ ଅନୁଭୂତିରୁ କହୁଛି। ଯକ୍ଷିଣୀ ଦେବୀ ଯେତେବେଳେ ପ୍ରସନ୍ନ ହୁଅନ୍ତି, ସେତେବେଳେ ତାଙ୍କ ସାଧକ ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯାଏ। ମାନେ ଏମିତିଆ ଧନଧାନ୍ୟ ତା ପାଖକୁ ଆସେ କି ସେ ନିଜେ ବି ସମ୍ଭାଳି ପାରେନି। କିନ୍ତୁ ଏଥିରେ କଣ୍ଡିସନ୍ ଗୋଟିଏ, ଯଦି ତାଙ୍କୁ ପତ୍ନୀ କିମ୍ବା ପ୍ରେମିକ ରୂପରେ ସିଦ୍ଧ କରାହେଲା, ତେବେ ସାଧକ କୌଣସି ମାନବ କନ୍ୟାକୁ ମାନେ ଯେଉଁ କହନ୍ତି କ'ଣ ଖରାପ ନଜରରେ ଦେଖିବା ଉଚିତ ନୁହେଁ। ଖରାପ ନଜରରେ ଦେଖୁ ନ ଦେଖୁ, କିନ୍ତୁ ଯଦି କୌଣସି ପ୍ରକାରର ସେ ଟଚ୍ କଲା କିମ୍ବା ଶାରୀରିକ ସମ୍ବନ୍ଧ ବନେଇବା ପାଇଁ ଚେଷ୍ଟା କଲା, ସେଇଦିନ ତା'ର ମୃତ୍ୟୁଟା ସୁନିଶ୍ଚିତ। ଯକ୍ଷିଣୀ ସାଧନାର ଏଇ ହେଉଛି ଗୋଟିଏ ନକାରାତ୍ମକ ଗୁଣ। ଯଦି ଯକ୍ଷିଣୀଙ୍କୁ ପ୍ରେମିକା କିମ୍ବା ସ୍ତ୍ରୀ ରୂପରେ ସାଧିଲ, ତେବେ ଅନ୍ୟ କୌଣସି ମାନବ କନ୍ୟା ସହ ଜୀବନ ତୁମେ ବିତେଇ ପାରିବ ନାହିଁ। ତେଣୁ ସାଧାରଣତଃ ସନ୍ନ୍ୟାସୀମାନେ ହିଁ ଯକ୍ଷିଣୀ ସାଧନା କରନ୍ତି, ସାଧାରଣ ଲୋକ ଯକ୍ଷିଣୀ ସାଧନା କରନ୍ତିନି। କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନଙ୍କର ଜୀବନ ଅତି ଶୋଚନୀୟ ହେଇଯାଏ, ଅତି ବିପଜ୍ଜନକ ହେଇଯାଏ, ଯେଉଁମାନଙ୍କ ପାଖରେ ମରିବା ଛଡ଼ା ବାଟ ଆଉ କିଛି ନଥାଏ। ସେଭଳି କ୍ଷେତ୍ରରେ ସେଭଳି ଲୋକଙ୍କୁ ଏଇ ସାଧନା କରିବାଟା ନିହାତି ଦରକାର, କାରଣ ମରିବାଟା ସବୁ ସମସ୍ୟାର ସମାଧାନ ନୁହେଁ। ଆଜି ଯେଉଁ ଲୋକ ପଇସା ନଥିବା ସମୟରେ ତୁମ ମୁହଁ ଉପରେ କଥା କହୁଛନ୍ତି, ଜବାବ ଦେଉଛନ୍ତି, ତୁମକୁ ଠୁକୁରଉଛନ୍ତି, ସେଇମାନେ କାଲି ପଇସା ଆସିଗଲେ ତୁମ ଗୋଡ଼ ତଳେ ପଡ଼ିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।